କାଇଁ କହୁଛ ଭାଇ, ବଢିଆ। ହଁ, ଗରମ ଚଟଣି ଆଉ ସେ ଯୋଉ ଚଟଣି ଚାଟୁଥିବ ଆଉ।
ଗୋଟେ ୟୁନିକ୍ ଆଣ୍ଡ ରେଗୁଲାର, ଯାହା ଆଜି ଖାଇବେ କାଲି ବି ସେଇ ଟେଷ୍ଟ।
ସେଇ ଟେଷ୍ଟ।
ହଁ।
ଟେଷ୍ଟ।
ଖାଇଲେ ଟେଷ୍ଟ ବଢିଆ ଅଛି, ଟେଷ୍ଟ ଏକ ନମ୍ବର ଭାଇଙ୍କର।
ପୁରୀ ଦେବେ। ବିନା ପିଆଜ ରସୁଣ। ଆମ ପାଖରେ ପହଞ୍ଚିଗଲା ମହାବୀର ଟିଫିନ ଷ୍ଟଲର ଖାଦ୍ୟ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ। ସିଆରପି ଛକରୁ ଆପଣ ଏକାମ୍ର କାନନ ବାଟରେ ଗଲାବେଳେ ସେ ଟିକେ ବାଟ ଆସିଲା ପରେ ସିଆରପି ଛକରୁ ପଡ଼ିବ ଭିଆଇପି କଲୋନୀ। ସେ ଭିଆଇପି କଲୋନୀର ପୁରା ଛକ ମୁଣ୍ଡାରେ ଭାଇଙ୍କର ଦୋକାନ ମହାବୀର ଟିଫିନ ଷ୍ଟଲ, ଯୋଉଠିକି ମିଳୁଛି ଶାଳ ପତ୍ରରେ ନା ବରା, ଆଳୁଚପ, ବାଇଗଣୀ ଆଉ ଡିଫରେଣ୍ଟ ଟାଇପର ଘୁଗୁନି ଆଉ ଚଟଣି ଆଉ ଯୋଉ ସମ୍ବରର କମ୍ବିନେସନ। ଆସନ୍ତୁ ଖାଇବା ଆଉ ମଜା ନବା, ଆସନ୍ତୁ। ଭାଇ, ଏଇଟା କଣ?
ଏଟା ଚଟଣି।
ଚଟଣି ଏଇଟା କି? ଚଟଣି?
ବାଦାମ, ବୁଟ, ନଡ଼ିଆ।
ବାଦାମ, ତିନିଟା ଜିନିଷ ମିଶିକି ଚଟଣି।
ବୁଟ, ନଡ଼ିଆ।
ଆଉ ଏଇଟା କଣ?
ଏଟା ସମ୍ବର।
ଟିକେ ଦେଖେଇଲେ ଭଲକିରି।
ଟମାଟୋ, କଖାରୁ, ମୂଳା।
ଟମାଟୋ, କଖାରୁ, ମୂଳା ତିଆରି।
କଖାରୁ, ମୂଳା। ଡାଲି।
ଡାଲି। ଏଇଟା ସମ୍ବରଟା ହେଇଛି।
ସମ୍ବର।
ଏଇଟା?
ଏଟା ଘୁଗୁନି।
ଘୁଗୁନି। ଏଇଟା ଘୁଗୁନି ଟିକେ ଅଲଗା ପ୍ରକାର ଦେଖାଯାଉଛି, ଟିକେ ବହଳା ଦେଖାଯାଉଛି।
ଆମର ଘୁଗୁନି ପଡୁଛି ବାଇଗଣ, ଆଳୁ, ମଟର।
ବାଇଗଣ, ଆଳୁ ପାଇଁ ବାଇଗଣ ବୋଧେ ଆପଣ ତ ଫାଷ୍ଟ ପକଉଛନ୍ତି, ଆଉ କି ବାଇଗଣ ପକାନ୍ତିନି?
ନାଇଁ, କିଏ ପକଉନାହାନ୍ତି। ବାଇଗଣ, ମଟର, ଆଳୁ ତିନିଟା।
ତିନି ଜିନିଷ ପଡିବ। ଘୁଗୁନିଟା ହବ।
ତରକାରୀ ଘୁଗୁନିଟା।
ଆଜ୍ଞା, ଆଉ କଣ କଣ ଆଇଟମ ସବୁ ମିଳେ ଏଠି?
ବରା ମିଳେ, ସିଙ୍ଗଡ଼ା ମିଳେ, କଟଲେଟ୍ ମିଳେ, ଚପ୍ ମିଳେ, ବାଇଗଣୀ, ଲଙ୍କା ଚପ୍, ପୁରୀ, ଦୋସା, ମସଲା ଦୋସା।
ଆମେ ଗୋଟେ ପ୍ଲେଟ ଖାଇବା, କେତେ ଟଙ୍କା ପଡିବ ଆମକୁ?
ଗୋଟେ ପ୍ଲେଟ୍ ପଡ଼ିବ 30 ଟଙ୍କା। 5 ପିସ୍ ଆସିବ, ଘୁଗୁନି ଆସିବ, ସମ୍ବର ଆସିବ, ଚଟଣି ଆସିବ।
5 ପିସ୍ ଆସିବ ଜିନିଷ, ତା ସହିତ ତରକାରୀ।
ଜିନିଷ 5 ପିସ୍। ତରକାରୀ ଆସିବ, ତିନି ପ୍ରକାର ତରକାରୀ ଆସିବ, ରାଗ ଚଟଣି ଆସିବ, ଚାରି ପ୍ରକାର ମାତ୍ର।
ଚାରି ପ୍ରକାର ଆସିବ।
ଆଜ୍ଞା।
ଆଉ ହଉଛି ଆପଣଙ୍କ ନାଁଟା କଣ? ଆମେ କଣ ଜାଣିଲେ ଏଠି ପହଞ୍ଚିବା?
ଏଠିକି ଆସିବେ ଭିଆଇପି ଛକ ରେଣ୍ଟାଲ ପାଖରେ।
ଭିଆଇପି ଛକ।
ରେଣ୍ଟାଲ ପାଖରେ ଅଛି, ରେଣ୍ଟାଲ କଲୋନୀ ପାଖରେ, ଭିଆଇପି ଛକ ପୁରା।
ଭିଆଇପି ଛକ, ରେଣ୍ଟାଲ କଲୋନୀ।
Rental colony.
ଆଉ ହଉଛି ଆମର ଯୋଉ ଆପଣଙ୍କ ଦୋକାନର ନାଁଟା କଣ ଜାଣିବା?
Mahavir tiffin centre.
ମା Mahavir tiffin centre.
Mahavir tiffin centre.
Okay, ତାହେଲେ ଯୋଉମାନେ ଆସିବେ ଆମେ ଲୋକେସନ ବି ଦେଇଦବା, ଏଇଠି ଆସି ପହଞ୍ଚିବେ, ଖାଇବେ। ପୁରୀ ଦେବେ। ବଢିଆ, ଯୋଉଟା କି ସବୁଦିନ ଖାଇ ହବ। ଆମ ପାଖରେ ପହଞ୍ଚିଗଲା ମହାବୀର ଟିଫିନ ଷ୍ଟଲର ଖାଦ୍ୟ, ଯୋଉଟା କି ଶାଳ ପତ୍ରରେ ଦିଆଯିବ। ବଢିଆ ଭାବରେ ଗୋଟେ ସିଲେଇ ହେଇଛି, ଗୋଟେ ଖଡିକାରେ ଶାଳ ପତ୍ରରେ ତିଆରି ହେଇଛି। ଆମେ ତାଙ୍କର ସବୁଠୁ ଅଧିକା ସେଲିଂ ହଉଥିବା ଆଇଟମ ପୁରୀ ଆଣିଛୁ, ସିଙ୍ଗଡ଼ା, ବରା, ଆଳୁଚପ, ଆଉ ଗୋଟେ ହେଲା ବାଇଗଣୀ, ଏ ସବୁ ଯାକ ଆଣିଛୁ। ଆମେ ସବୁ ଖାଇବା ଆଗ, ଦେଖିବା କେମିତି ଲାଗୁଛି। ଲୋକ ଯୋଉ କହୁଥିଲେ ଯୋଉ ଚଟଣିର କମ୍ବିନେସନ ତରକାରୀ ସହିତ ବଢିଆ ଟେଷ୍ଟ ଅଛି। ବରା ବଢିଆ ଟେଷ୍ଟ ଅଛି। ଏବେ ପୁରୀ ସବୁଠୁ ଅଧିକା ବିକ୍ରି ହଉଥିବା ପୁରୀ ତାଙ୍କର। ହଁ, ପୁରୀ ପୁରା ସଫ୍ଟ ଅଛି ଆଉ। ବଢିଆ ଟେଷ୍ଟ, ପୁରା ସାଧା ଜିନିଷ, ବିନା ପିଆଜ ରସୁଣ। ସବୁଠୁ ବଡ କଥା ହେଲା ଏ ଘୁଗୁନିରେ ବାଇଗଣୀ ପଡିଛି, ସରି ବାଇଗଣ ପଡିଛି। ଆଉ ବାଇଗଣ ପଡିକି ଜଣା ପଡୁନି କୋଉଠି ବାଇଗଣ ପଡିଛି, କିନ୍ତୁ ଯୋଉ ଚଟଣି, ଘୁଗୁନି ଆଉ ଯୋଉ ଆମର ସମ୍ବର ମିକ୍ସରଟା ବଢିଆ ଲାଗୁଛି। ଭାଇ କହିବା, ଭାଇଙ୍କର ସବୁ ଜିନିଷ ବଢିଆ। ଏ ଯୋଉ ପତ୍ର, ଯୋଉ ହାଇଜିନିକ ଷ୍ଟାଇଲର ଖାଦ୍ୟଟା ନା ପୁରା ଜବରଦସ୍ତ ଲାଗୁଛି। ତା ସହିତ ଭାଇଙ୍କର ହାତ ତିଆରି ଟେଷ୍ଟ। ଖାଇବେ ତ ଖାଇଚାଲିବେ, ରହିହବନି, କିଛି କହିହବନି। ଆମେ ଖାଉଛୁ, ଖାଇଚାଲିଲୁ। ଭାଇ, କଣ ଖାଉଥିଲେ ଆଜି?
ପୁରୀ।
କେମିତି କଣ ଟେଷ୍ଟ ଅଛି?
ଭଲ ଅଛି।
ଭଲ ଅଛି। ଏଇଟା ଗୋଟେ ପତ୍ର ଦଉଛନ୍ତି, ଏଇଟା କି ପତ୍ର ଏଇଟା?
ଏଇଟା ଶାଳପତ୍ର।
ଶାଳ ପତ୍ର। ଆମର ଯୋଉ ପ୍ଲାଷ୍ଟିକ ଆଉ ଷ୍ଟିଲ ଅପେକ୍ଷା ଏଇଟା କେତେ ଭଲ ନା ଖରାପ ଏଇଟା?
ବହୁତ ଭଲ।
ବହୁତ ଭଲ।
ଏଇଟା ହାଇଜେନିକ ଆଉ ଏରେ କୌଣସି ସାଇଡ ଇଫେକ୍ଟ କିଛି ନାହିଁ।
ନ୍ୟାଚୁରାଲ।
ନ୍ୟାଚୁରାଲ ଏଇଟା।
ନ୍ୟାଚୁରାଲ ଜିନିଷ। ଟେଷ୍ଟ କେମିତି କଣ ଅଛି?
ଭଲ ଆଉ।
ଟେଷ୍ଟ ଭଲ।
ୟାଙ୍କର ଗୋଟେ ୟୁନିକ୍ ଟେଷ୍ଟ, ରେଗୁଲାର। ୟାଙ୍କର ଗୋଟେ ୟୁନିକ୍ ଆଣ୍ଡ ରେଗୁଲାର, ଯାହା ଆଜି ଖାଇବେ କାଲି ବି ସେଇ ଟେଷ୍ଟ।
ସେଇ ଟେଷ୍ଟ।
ହଁ।
ଆଉ ହାଇଜେନିକ ପ୍ରପର ମେଣ୍ଟେନ ହଉଛି?
ହାଇଜେନିକ, ସୁନ୍ଦର ସୁନ୍ଦର ହାଇଜେନିକ।
ଦେନ୍ ଟେଷ୍ଟ ବଢିଆ।
ଟେଷ୍ଟ ବଢିଆ।
ସବୁଠୁ ଭଲ କଣ ଲାଗେ? ସବୁଠୁ ଭଲ ଆଇଟମ ଟା କଣ?
ମତେ ସବୁଠୁ ଭଲ ଲାଗେ ପୁରୀ ଲାଗେ।
ପୁରୀ ଲାଗେ।
ତାର କେମିତିଆ ମତାମତ, ମୋର ପୁରୀ ପ୍ରିୟ।
ଆପଣଙ୍କ ପୁରୀ ପ୍ରିୟ।
ପୁରୀ।
ଭାଇ ବି ପୁରୀ ଖାଉଛନ୍ତି ବୋଧେ ଆପଣ ମତେ?
ଭାଇ ହଁ, ଆମେ ଆମର ଗୋଟିଏ ଆତ୍ମା, ଗୋଟିଏ କଥା, ଯୋଉଠି ଖାଇବୁ ଗୋଟିଏ ଆଇଟମ ଖାଇବୁ, ଯୋଉଠି ଖାଇବୁ ଭଲ ଜାଗାରେ ଖାଇବୁ। ତେଣୁ ବେସିକାଲି ଏଇ ଜାଗାଟା ବେଶୀ ଆମକୁ ପସନ୍ଦ ହୁଏ ଆଉ।
ଭାଇ, ଟେଷ୍ଟ କେମିତିଆ?
ବଢିଆ, ଅତି ଉତ୍ତମ।
ଉତ୍ତମ ପୁରା।
ହଁ, ଜବରଦସ୍ତ, ଝକାସ।
ଆଉ ଯୋଉ
ଆମ ଭାଇ ବାବୁଲି ଯୋଉ ଜଳିଖିଆ, କାହିଁ କହୁଛ ଭାଇ, ବଢିଆ।
ଆଉ ଯୋଉ ପତ୍ର, ସେ ଯୋଉ ଷ୍ଟାଇଲ କଣ?
ହଁ, ସେ ଶାଳ ପତ୍ର, ସିଏ ପୁରୁଣା ଷ୍ଟାଇଲ ତାର ଭଲ, ପୁରା ହାଇଜିନିକ। ଆଉ ଇଏ ଯୋଉ ପ୍ଲେଟ, ପେପର ପ୍ଲେଟ ସିଏ ନୁହଁ, ଇଏ ବଢିଆ ଖାଦ୍ୟ।
ଇଏ ନାହିଁ। ଆଉ ରେଟ୍ କଣ କେମିତିଆ?
ରେଟ୍ ବି ଅତି ଉତ୍ତମ, ଅତି ଉତ୍ତମ ରେଟ୍, ସୁବିଧା, ସାଧାରଣ ଲୋକ ଖାଇବା ପାଇଁ ଭଲ।
ଅତି ଉତ୍ତମ।
ଆଉ ବେଶୀ ରେଟ୍ ନୁହଁ, ସ୍ୱାଦକର, ସବୁ ବଢିଆ।
ଭାଇଙ୍କର ଚଟଣି ଭଲ ଲାଗେ ନା ତରକାରୀ ଭଲ ଲାଗେ?
ହଁ, ଗରମ ଚଟଣି, ଆଉ ସେ ଯୋଉ ଚଟଣି ଚାଟୁଥିବ ଆଉ। ହଁ, ଭଲ ଚଟଣି କରୁଛି।
ଆଉ ମଜା? ମଜା?
ଆହୁରି ମଜା, ଏ ଥଣ୍ଡାରେ ମଜା। ଭାଇର, ଆମର ସାନ ଭାଇର ଭଲ ଜଳଖିଆ ପ୍ରସ୍ତୁତ ଇଏ, ଆଉ ସେ ବି ଲୋକ ବି ସାଧାରଣ ଲୋକ ଖାଇଲା ଭଳିଆ ଜଳଖିଆ, ହାଇଜେନିକ କଣ୍ଡିସନ ଭଲ।
ଧନ୍ୟବାଦ। ଭାଇ, ଆଜି କଣ ଖାଉଥିଲେ?
ଏଇ ବାଇଗଣୀ ବରା, ଆଳୁଚପ ଏସବୁ ଅଛି ଆଉ।
କେମିତି କଣ ଟେଷ୍ଟ ଲାଗିଲା?
ଭଲ ଅଛି।
ଭଲ। ଆଉ ରେଗୁଲାର ଖାଆନ୍ତି।
ଆମେ ରେଗୁଲାର ଏଠି ଖାଉ।
ମାନେ ସବୁଠାରୁ ଭଲ କଣ ଲାଗେ, ତାଙ୍କ ଚଟଣି ନା ତରକାରୀ ନା ତାଙ୍କ ଯୋଉ ବରା ଆଳୁଚପ, ଏଟା କୋଉଟା ଭଲ ଲାଗେ, ବେଷ୍ଟ ଭଲ ଲାଗେ ନା କମ୍ବିନେସନ ଟା ଭଲ ଲାଗେ?
ନା, ତାର କମ୍ବିନେସନଟା ବେଟର ଲାଗେ। ଆମେ ଯେତେବେଳେ ଅଫିସ ଯାଉ, ଏଠୁ ଖାଇକି ହିଁ ଯାଉ ରେଗୁଲାର।
ଆଉ ଗୋଟେ ପତ୍ର ଦିଅନ୍ତି, ଏଇଟା ବହୁତ ରେୟାର, ପତ୍ର କୋଉଠି ମିଳୁନି।
ଏଇଟା ପ୍ଲେଟ୍ ଅପେକ୍ଷା ଏଇଟା ଭଲ ଅଛି ପତ୍ରଟା।
ଟେଷ୍ଟ?
ଟେଷ୍ଟ ଭଲ।
ଭାଇ, କଣ ଖାଉଛନ୍ତି ଆଜି?
ଟେଷ୍ଟ ହଁ। ଆଜି ତ ସିଙ୍ଗଡ଼ା ଆଉ ଆଳୁ ଚପ୍।
ଏ ଯୋଉ ପତ୍ରରେ ଗୋଟେ ଅଲଗା ପ୍ରକାର ଟେଷ୍ଟ, କଣ ଖାଦ୍ୟ ଅଲଗା ଆସୁଛି ନା ଫରକ ଆସୁଛି?
ହଁ, ଫରକ ତ ଅଛି। ମାନେ ଯଦି ଆପଣ ପତ୍ରରେ ଖାଇବେ, ହାଇଜେନିକ ରହିବ ସେଥିରେ, ଆଉ ୱେଷ୍ଟେଜ ବି କମ ହେଲା।
ପୁରା ହାଇଜେନିକ। ଇକୋ ଫ୍ରେଣ୍ଡଲି।
ଇକୋ ଫ୍ରେଣ୍ଡଲି ରହୁଛି। ପ୍ଲାଷ୍ଟିକ ଫ୍ଲାଷ୍ଟିକ ର ୟୁଜ ହଉନି।
ଟେଷ୍ଟ କେମିତି?
ଖାଇଲେ ଟେଷ୍ଟ ବଢିଆ ଅଛି। ଟେଷ୍ଟ ତ ଏକ ନମ୍ବର ଭାଇଙ୍କର।
Price rate?
Rate ତ ଠିକ ହିଁ ଅଛି ଦେଖିବାକୁ ଗଲେ, ପ୍ରାଇସ୍ ହିସାବରେ ଦେଖିବାକୁ ଯଦି ଆଫୋର୍ଡେବିଲିଟି ବି ଠିକ ହିଁ ଅଛି।
ଯୁଆଡେ ବାହାର ସାଇଡ ସେ କିନ୍ତୁ
ହଁ, ବାହାରେ ଖାଇବା କମ, କିନ୍ତୁ ଟେଷ୍ଟ ଟିକେ ଭଲ।
ଟେଷ୍ଟ ବି ଭଲ।
ଟେଷ୍ଟ ଭଲ, ହାଇଜେନିକ ଟିକେ ହଉଛି ଆଉ।
ଆମେ ଆଜି ଏଠି ଖାଉଥିଲେ ବିଭିନ୍ନ ପ୍ରକାରର ଟିଫିନ ଆଇଟମ, ଆଉ ଲୋକମାନଙ୍କୁ ମଧ୍ୟ ପଚାରି ବୁଝିଲେ କେତେ ଥିଲା ଟେଷ୍ଟି। ସତରେ ଏ ଜାଗାରେ କିଛି ନିଆରା ଟେଷ୍ଟ ଆଉ ବଢିଆ ହାଇଜେନିକ ଥିଲା। ଆମକୁ ତ ବଢିଆ ଲାଗିଲା। ଆମେ ଲୋକେସନ ଦେଇ ଦେଇଛୁ, ଯଦି ଆପଣ ଏଠି ଖାଇବାକୁ ଚାହିଁବେ ଏଠିକି ଆସି ଖାଇପାରିବେ। ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଜାଗାରେ।